ମୋତେ କେଉଁଠି ପଠାଗଲା ନାହିଁ, ସେଥିପାଇଁ ମୁଁ ଆଦୌ ବିଚଳିତ କି ବିବ୍ରତ ନୁହେଁ। ଯେଉଁମାନେ ଦଳ ନିର୍ମାଣ କରିଥିଲେ ସେଇଟା ଗୋଟେ ପରମ ଆନନ୍ଦ ଥିଲା ଆମମାନଙ୍କ ପାଇଁ, ଏବଂ ସେଇ ଆନନ୍ଦଟି ଏବେ ବି ଆମେ ଅନୁଭବ କରୁଛୁ ଶଙ୍ଖ ବାଜିଲେ। ତେଣୁ ମାଆମାନେ, ଯେଉଁମାନଙ୍କୁ ମାଆମାନଙ୍କ ଯୋଗୁଁ ନବୀନ ପଟ୍ଟନାୟକ ଅଛନ୍ତି, କାରଣ ସମଗ୍ର ଓଡ଼ିଶାରେ ମାତୃଜାତି ଥିବାରୁ ବାରମ୍ବାର ଏ ଦଳଟା କ୍ଷମତାକୁ ଆସୁଛି।
ସାର୍, ନୀତି ଆଦର୍ଶରେ ପରିବର୍ତ୍ତନ ଆସିଛି କି?
ସେଇ ଦୃଷ୍ଟିରୁ
ମୁଖ୍ୟମନ୍ତ୍ରୀଙ୍କର ନୀତି, ନବୀନଙ୍କର ନୀତି ଆଦର୍ଶରେ ପରିବର୍ତ୍ତନ ଆସିଛି କି? ବିରୋଧୀ ଅଭିଯୋଗ କରୁଛନ୍ତି ମହିଳାମାନଙ୍କ କ୍ଷେତ୍ରରେ ଯୋଉ ନିଆଯାଉଥିଲା କାର୍ଯ୍ୟାନୁଷ୍ଠାନ, ଯାହା ବି କିଛି ଅଭିଯୋଗ ଆସୁଥିଲା।
ବିରୋଧୀ ଯାହା କହୁଛନ୍ତି ତାକୁ ମୁଁ ଖଣ୍ଡନ କରିପାରୁନାହିଁ। କାହିଁକି ନା ମୁଁ ଖଣ୍ଡନ କରେ ନାହିଁ, ସେଇଥିପାଇଁ ତ ବଡ଼ ହେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଠିଆ ହେଲା ବେଳେ ଆପଣ ମିଡ଼ିଆଠୁ ଆରମ୍ଭ କରି କେଉଁ ଦଳ ବିରୁଦ୍ଧରେ କହୁଛନ୍ତି କି? ଆମେ କ'ଣ କାମ କରିବା କହିବା, ଏଇଟା ହେଉଛି ମୋର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ଦୃଷ୍ଟିରୁ ଆଜିର ସଭା ଗୋଟେ ସଫଳ ସଭା। ଆଗରେ ପଞ୍ଚାୟତ ଇଲେକ୍ସନ୍ ସମସ୍ତେ କହିଲେ, ସେଇଥିପାଇଁ ଏଇଟା ୟୁଜୁଆଲି ହେଉଛି। ଆଜି ତ ପ୍ରତିଷ୍ଠା ଦିବସ, ପଞ୍ଚାୟତ ଦିବସ ଯେତେବେଳେ ହେବ ହେବ। ତେଣୁ ସେ
25 ବର୍ଷର ଦଳ, 21 ବର୍ଷର ଶାସନ, ତଥାପି ଆପଣ ବିରୋଧୀ ଦଳରୁ ନେତା ଆଣୁଛନ୍ତି ଆପଣଙ୍କ ଦଳକୁ, ଟାଣୁଆ ନେତା ଯୋଉମାନେ କଂଗ୍ରେସର।
ଆପଣ ବୁଝିପାରୁନାହାନ୍ତି, ଦଳକୁ ସମୃଦ୍ଧ କରିବା ପାଇଁ ହେଲେ ବିଭିନ୍ନ ଦଳରୁ ନେତା ଯଦି ଆସୁଛନ୍ତି ତାଙ୍କୁ କେମିତି ମନା ଆମେ କରିବା? ଆସିଲେ ଭଲ ନା, ଏଇଟା ଶୁଭ ଲକ୍ଷଣ।
ଆଉ ଆପଣ ରାଜ୍ୟସଭା ଯିବେ ନା ନାହିଁ? ରାଜ୍ୟସଭା କଥାଟା କ'ଣ?
ସେଟା ମୋ ଉପରେ କ'ଣ ନିର୍ଭର କରୁଛି? ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସଦାବେଳେ କରିକି ଦେଖେଇ ଦିଅନ୍ତି। କହିଛନ୍ତି ଯେତେବେଳେ ଅପେକ୍ଷା କରିବାକୁ, ଅପେକ୍ଷା କରିଛି ତ।
ତ କଲେନି, ଆଉ କେତେ ଅପେକ୍ଷା କରିବେ ଆପଣ?
ଆଉ ଅପେକ୍ଷା କ'ଣ କରିବି, ମୁଁ ତ କର୍ତ୍ତବ୍ୟ କରି ଚାଲିଛି। ଆଉ ଯିଏ ଯୁଆଡ଼େ ଡାକୁଛି ଗାଁ ଗହଳିରେ ସେଇ ଭାଷଣ। ଆଉ ଉପସଭାପତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ ମୋତେ ଲିଡର ଯୁଆଡ଼େ ପଠଉଛନ୍ତି ସେଠି ଯାଇକି ଭାଷଣ ଦେଉଛି, କାମ କରୁଛି। ମୋତେ
ଗୋଟେ ଅଫସୋସ ରହିଗଲା କି?
କୋଉଟା?
22ରେ ଖାଲି ହଉଛି, ସେଥିରେ ନିଶ୍ଚିତ ଭାବରେ ପ୍ରସନ୍ନ ପାଟ୍ଟଶାଣୀ ଯିବେ କି? କାରଣ
ନା, ସେ ଜବାବ ପ୍ରସନ୍ନ ପାଟ୍ଟଶାଣୀ ଦେଇପାରିବେ ନାହିଁ। ସେଇଟା ଲିଡର ଯାହା କହିଛନ୍ତି ତାହା କରିକି ଦେଖେଇବେ। କାହିଁକି ଆଜି ସେ ସଭାରେ କହିଲେନି, "Commitment is the key to all success." ଅଙ୍ଗୀକାରବଦ୍ଧ ହେଇ ଯାହା ଯିଏ କରିକି ଦେଖାଏ ସଫଳତା ପଛରେ ଗୋଡ଼ାଏ। ନବୀନ ବାବୁ ସେଇଥିରେ ବିଶ୍ୱାସ କରନ୍ତି।